ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଜି ଆମେ ଡିସ୍କସନ୍ କରିବା ଯେ କି ଗୋଟିଏ ଜଣେ ଟିଚର, ଶିକ୍ଷକ ବା ଶିକ୍ଷୟିତ୍ରୀ ରେଗୁଲାର ହେବା ପାଇଁ, ତ ରେଗୁଲାର ପ୍ରକ୍ରିୟା ଓଡ଼ିଶାରେ ଆପଣଙ୍କର ଦେଖନ୍ତୁ 6 ଇୟର୍ରେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହୁଛି। କଣ୍ଟ୍ରାକ୍ଚୁଆଲ ଟିଚର ହୁଅନ୍ତୁ କିମ୍ବା ଜେଟିସି ହୁଅନ୍ତୁ, ଯେଉଁଥିରେ ବି ପୋଷ୍ଟିଂ ପାଇଲେ ଆପଣ ନିଶ୍ଚିତ ଭାବରେ ଟିଚର ହେବା ପାଇଁ, ଶିକ୍ଷକ ହେବା ପାଇଁ, ତ ଇଏ ସବୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ କଟିବା ପାଇଁ, ଜେଟି କଟିବା ପାଇଁ, କେବଳ ଆପଣ ଟିଚର ହେବା ପାଇଁ ଆପଣଙ୍କର ନିହାତି କିଛି ଡକୁମେଣ୍ଟର ଆବଶ୍ୟକତା ରହିଥାଏ ଏବଂ ଡିଇଓ ଅଫିସ୍ କିମ୍ବା ଡିପିସି ଅଫିସ୍ କିମ୍ବା ବିଓ ଅଫିସରେ ଆପଣଙ୍କର ସାର୍ଟିଫିକେଟ୍ ଯାଞ୍ଚ ହୋଇଥାଏ, ସବୁ ଡକୁମେଣ୍ଟସ୍ ଗୁଡ଼ିକ ଯାଞ୍ଚ ହୋଇଥାଏ। ଏହାପରେ ଆପଣଙ୍କର ରେଗୁଲାରାଇଜେସନ୍ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଅର୍ଥାତ୍ ଆପଣଙ୍କୁ ରେଗୁଲାର କରିଦିଆଯାଏ। ତ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ରେଗୁଲାର ହେବା ପାଇଁ କ'ଣ କ'ଣ ଡକୁମେଣ୍ଟର ନିହାତି ଆବଶ୍ୟକ ଅଛି, ସେଗୁଡ଼ିକ ଦେଖି ନିଅନ୍ତୁ ଟିକନିକ୍ କରି। ତ ଗୋଟିଏ ଲେଟରକୁ ଯିବା। ଏହାପରେ ଆମେ ଟପିକ୍ କରିଥିବା ଯେ ଆପଣଙ୍କର SMC resolution ସବୁ କଥା ଆମେ ଏଠାରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା ଗୋଟିଏ ଲେଟରକୁ। ଏଇ ଲେଟରଟି ଆମେ ପୁରୁଣା ପୃଷ୍ଠାରୁ ଉଠାଇଛୁ 17/8/2019ରେ। ତ ଆପଣ ଦେଖନ୍ତୁ, ଆମେ କିଛି ଦେଖିବାନି, କେବଳ ଦେଖିବା କ'ଣ କ'ଣ ୱାଣ୍ଟିଂ ରହୁଛି ଯେ original certificate, educational qualification, training qualification and OTET। Original certificates ଦରକାର, ମାର୍କସିଟ୍ସ ଦରକାର, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, xerox copy of permission letter ଯଦି କେହି ଅଧିକା ପାଠ ଏକ୍ୱାର କରିଛନ୍ତି, ଅର୍ଥାତ୍ ପୋଷ୍ଟିଂ ନେଲାବେଳେ ଆପଣ ଯଦି +2 ସିଟି ଥିଲେ, ଆପଣ ଏଇ 6 ବର୍ଷ କ୍ୟାରିୟର ମଧ୍ୟରେ, ଏଇ 6 ବର୍ଷ ମଧ୍ୟରେ ଆପଣ ଯଦି +3 କରିଦେଇଛନ୍ତି, ତାହେଲେ ଏଇ +3 ପାଇଁ ପରମିସନ୍ କେଉଁଠୁ ଆଣିଲେ, ସେଇ ପରମିସନ୍ ଲେଟର୍ ଦେବେ। ତ ଏଇଟା ଥିଲା ଅଫିସିଆଲି ଲେଟର୍। ବର୍ତ୍ତମାନ ଦେଖିବା ମାନୁଆଲି ଆମେ କରିଛୁ ଯେ କେଉଁ କେଉଁ ସାର୍ଟିଫିକେଟ୍ ଡକୁମେଣ୍ଟ ଦରକାର ହେଉଛି ଆପଣଙ୍କର ଆବଶ୍ୟକ ଆପଣଙ୍କର ରେଗୁଲାରାଇଜେସନ୍ ପ୍ରକ୍ରିୟା ପାଇଁ। ଦେଖନ୍ତୁ, 10th, +2, +3 marksheet and certificate। ଯଦି +2 ଆଉ ମାର୍କସିଟ୍ ସାର୍ଟିଫିକେଟ୍ ଅଛି ତ ଠିକ୍ ଅଛି, ନହେଲେ 10th, +2, +3 certificate। Training certificate ଦେଖନ୍ତୁ, ସିଟି ବିଏଡ଼୍ର training certificate, OTET certificate, residence certificate, caste certificate। Caste certificate ଆପଣ ନିହାତି ଦେଖନ୍ତୁ। ବର୍ତ୍ତମାନ ଆପଣ ଗୋଟିଏ ପ୍ରଶ୍ନ ଆସୁଛି ଯେ କାଷ୍ଟ ସାର୍ଟିଫିକେଟ୍ ଯେତେବେଳେ ଏନଗେଜମେଣ୍ଟ ହୋଇଥିଲୁ ସେତେବେଳେ ଦେବୁ ନା ବର୍ତ୍ତମାନର ଦେବୁ ନା? ଫ୍ରେଶ୍ କାଷ୍ଟ ଆଉ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ଯେ ବର୍ତ୍ତମାନର କାଷ୍ଟ ଆଉ ରେସିଡେନ୍ସର ସାର୍ଟିଫିକେଟ୍ ଦରକାର। ଏନଗେଜମେଣ୍ଟ ଅର୍ଡ଼ର, ଯେଉଁ ପ୍ରଥମେ ଏନଗେଜମେଣ୍ଟ ହୋଇଥିଲେ ତ ସେଇ ଏନଗେଜମେଣ୍ଟ ଅର୍ଡ଼ର। ଟ୍ରାନ୍ସଫର ଅର୍ଡ଼ର, ଯଦି ଆପଣ ଟ୍ରାନ୍ସଫର ହୋଇଛନ୍ତି କେଉଁଠୁ, ଅଲଗା ସ୍କୁଲରେ ଥିଲେ, ଏହାରି ମଧ୍ୟରେ 6 ବର୍ଷ ମଧ୍ୟରେ ଯଦି ଟ୍ରାନ୍ସଫର ହୋଇଯାଇଛନ୍ତି ଅଲଗା କେଉଁଠିକୁ, ତ transfer order। Resolution of SMC in SMC register about 6 years satisfactory service in the school। ତ ସ୍କୁଲରେ 6 ବର୍ଷ ସାଟିସ୍ଫ୍ୟାକ୍ଟରି ସର୍ଭିସ୍ କରିଛନ୍ତି ବୋଲି ଏସ୍ଏମ୍ସିର ରେଜିଷ୍ଟରରେ ଆପଣ ମେଣ୍ଟେନ୍ ହୋଇଥିବା ଦରକାର। ଏବଂ ଏସ୍ଏମ୍ସିର କ'ଣ ରେଜିଷ୍ଟର ମେଣ୍ଟେନ୍ ହେବା, ସେ ଆମେ ପର ମୁହୂର୍ତ୍ତର ବର୍ତ୍ତମାନ ଦେଖିବା ଯେ ଏସ୍ଏମ୍ସି ରେଜିଷ୍ଟରରେ ଆମେ କ'ଣ ମେଣ୍ଟେନ୍ କରିବା ଏବଂ କ'ଣ ଲେଖିବା। ତ ହିଷ୍ଟ୍ରି ସିଟ୍, ହିଷ୍ଟ୍ରି ସିଟ୍ ମାନେ ଆପଣ କେତେ ଦିନ ଛୁଟି ରହିଛନ୍ତି, କେତେ କାର୍ଯ୍ୟ ଦିବସ କାର୍ଯ୍ୟ କରିଛନ୍ତି ଟୋଟାଲ ଉପରେ ଆପଣଙ୍କର ଯେଉଁ ଆଟେଣ୍ଡାନ୍ସ ରେଜିଷ୍ଟରରୁ ଆପଣ ସେଇଟା ପାଇଯିବେ। ତ ଜେଟି ଅର୍ଡ଼ର, ଜେଟି ମାନଙ୍କ ପାଇଁ, ତ ଏଇ ଯେଉଁ ଆମର ପ୍ରାଇମେରୀ ଶିକ୍ଷକ ହେବା ପାଇଁ ଜେଟିସିରୁ ଜେଟି ଯେଉଁ ହେବେ, ତ ଜେଟି ଅର୍ଡ଼ର ଆପଣଙ୍କର ନିହାତି ଆବଶ୍ୟକ। ଜେଟି ଅର୍ଡ଼ର ପାଇଛନ୍ତି କି ନାହିଁ। DPR of training qualification, date of publication of result ଯେଉଁ ଅଛି, ଆପଣଙ୍କର କେଉଁ ତାରିଖରେ ପବ୍ଲିକେସନ୍ ହୋଇଥିଲା ରେଜଲ୍ଟ, ତ ସେ ସାର୍ଟିଫିକେଟ୍ଟି ମଧ୍ୟ ଦରକାର। ଯେ ଆପଣ ଯଦି ସାର୍ଟିଫିକେଟ୍, ବହୁତ ୟୁନିଭର୍ସିଟି ଅଛନ୍ତି ଯେ ସାର୍ଟିଫିକେଟ୍ ଦେଉନାହାନ୍ତି, ତ ଆମର ସାର୍ଟିଫିକେଟ୍ ନାହିଁ, ତ ଆପଣ ସିମ୍ପଲି କ'ଣ କରନ୍ତୁ ନା, ତାଙ୍କର ସାର୍ଟିଫିକେଟ୍ ୟୁନିଭର୍ସିଟିକି ଯାଆନ୍ତୁ, ସାର୍ଟିଫିକେଟ୍ ମାନୁଆଲ୍ ଗୋଟେ ଥିବ, ତ ସେଥିରେ ଆପଣ ଜେରକ୍ସ କରନ୍ତୁ, ସେଥିରେ କୁହନ୍ତୁ ଯେ ଆପଣ ଷ୍ଟାମ୍ପ ଲଗାଇ ସିଗ୍ନେଚର୍ କରିଦିଅନ୍ତୁ ଯିଏ ଆପଣଙ୍କର ଥିବେ କଣ୍ଟ୍ରୋଲର, ତ ସେ ସେଇଟା ମଧ୍ୟ।
ଚଳିବ, ସାର୍ଟିଫିକେଟ୍ରେ କାମ ଦେବ। ତ DPR of training qualification. ଏହାପରେ ଦେଖନ୍ତୁ, ଏସ୍ଏମ୍ସିରେ ଆମେ କ'ଣ ଲେଖିବା? ଏସ୍ଏମ୍ସିରେ ଆମେ ଲେଖିବା ଯେ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଲେଖିବେ: ଅଧିବେଶନ ନମ୍ବର, ତାରିଖ, ଅଦ୍ୟ ତା ଏତିକି ରିଖ ବାର ବିଦ୍ୟାଳୟରେ ଏସ୍ଏମ୍ସିର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶ୍ରୀ ଶ୍ରୀମତୀ ସଭାପତିତ୍ୱ କରିଥିଲେ। ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟଙ୍କ ସର୍ବସମ୍ମତି କ୍ରମେ ନିମ୍ନ ପ୍ରସ୍ତାବମାନ ଆଲୋଚନା ହୋଇଥିଲା। ପ୍ରସ୍ତାବ 1 ଯେ ଆପଣଙ୍କର ଦେଖନ୍ତୁ, ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଡେସ୍ ରୂପରୁ ନିୟମିତ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି। ଶ୍ରୀମତୀ ଡେସ୍ କନିଷ୍ଠ ଶିକ୍ଷକଙ୍କୁ ନିୟମିତ ଜିଲ୍ଲା ପରିଷଦ ଶିକ୍ଷକ ପଦୋନ୍ନତି ହେବାର ସର୍ତ୍ତ ଗୁଡ଼ିକ ଦେଖନ୍ତୁ, ଏଇଟା ଅଛି ଆପଣଙ୍କର ପାଞ୍ଚଟି ସର୍ତ୍ତ। ତ ଏଇଗୁଡ଼ିକ ଆପଣ ଲେଖିବେ। ଆପଣ ଦେଖି ନିଅନ୍ତୁ ଯେ ଏଇଗୁଡ଼ିକ ହିଁ ଆପଣ ଲେଖିବେ ଏସ୍ଏମ୍ସି ରେଜିଷ୍ଟରରେ। ଏବଂ ଏସ୍ଏମ୍ସି ରେଜିଷ୍ଟରରେ ଲେଖି ସାରିଲା ପରେ ଏହାକୁ ଆପଣ କ'ଣ କରିବେ ନା, ପ୍ରଧାନ ଶିକ୍ଷକ ଏବଂ ସଭାପତି ଯେଉଁ ଅଛନ୍ତି, ସେ ସେଠି ସାଇନ୍ କରିବେ। ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ଓ ସଭ୍ୟା ସାଇନ୍ କରିବେ। ଏହାକୁ ନେଇ ଆପଣ ଡକୁମେଣ୍ଟ ଭେରିଫିକେସନକୁ ଯିବେ। ତ ଏଇ ଥିଲା ଆପଣଙ୍କ ପାଇଁ ବର୍ତ୍ତମାନର ଖବର। ଯଦି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିଶ୍ଚିତ ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ।